ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟରେ ଥିବା କୈଶୋର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। 1 ନମ୍ବର ଦେଖ କ'ଣ ଅଛି, କୈଶୋରର ସଂଜ୍ଞା ନିରୂପଣ କର କହିଛି। ଏହାର ଉତ୍ତର କ'ଣ ଲେଖିବା ନା, ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ କୈଶୋର କୁହାଯାଏ। ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋରାବସ୍ଥା କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କ ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ସେହି ସମୟରେ ଝିଅ ପୁଅମାନଙ୍କର ସ୍ୱର ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ଦେଖିବ ନା, ପୁଅମାନଙ୍କର ଟୋନ୍ ମୋଟା ହୋଇଯାଇଥାଏ। 2 ନମ୍ବର ଦେଖ କ'ଣ ଅଛି, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ କହିଛି। କ'ଣ ପରିବର୍ତ୍ତନ ହୁଏ ନା, ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମଜ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୁଏ। ପୁଅମାନଙ୍କ ସ୍ୱର ପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୁଏ। ଚିନ୍ତନ ମନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତାହେଲେ କୈଶୋର ସମୟରେ ଏହିସବୁ ପରିବର୍ତ୍ତନ ଦେଖାଯାଇଥାଏ। 3 ନମ୍ବର ଦେଖ କ'ଣ ଅଛି, ଠିକ୍ ଉତ୍ତରଟି ବାଛି ଲେଖ କହିଛି। କ ନମ୍ବର, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ କାରଣ। ଦେଖ, ଚାରୋଟି ଉତ୍ତର ଦେଇଛି, ତାହେଲେ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। କ'ଣ ହେବ ନା, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଖ ନମ୍ବର ଦେଖ ସେମିତି କ'ଣ ଅଛି, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଏହାର ମଧ୍ୟ ଚାରୋଟି ଉତ୍ତର ଅଛି। ତାହେଲେ ଏହାର ଠିକ୍ ଉତ୍ତରଟି ହେବ 2ରେ ଥିବା ରୁଟି, ଡାଲି, ପନିପରିବା। ବର୍ତ୍ତମାନ 4 ନମ୍ବର ଦେଖ, ଟିପ୍ପଣୀ ଲେଖ। କ ନମ୍ବର କ'ଣ ଅଛି, ଗଳ ଘଣ୍ଟିକା। ତାହେଲେ କ'ଣ ଲେଖିବା ନା, ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱର ପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳ ଘଣ୍ଟିକା ବା ଆଡ଼ାମୁ ଏପଲ କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱର ପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ଖ ନମ୍ବର, ପୁଅ ନା ଝିଅ? ଆମେ କ'ଣ ଲେଖିବା ଉତ୍ତର ନା, ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ନାରୀଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଏବଂ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ଅର୍ଥାତ୍ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥିବା ସ୍ଥଳେ ପୁରୁଷଠାରେ ଏକ୍ସ ୱାଇ ଗୁଣସୂତ୍ର ଥାଏ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ଥାଏ। ସେ ଦୃଷ୍ଟିରୁ ସବୁ ଡିମ୍ବାଣୁ ଏକା ପ୍ରକାରର, କିନ୍ତୁ ଶୁକ୍ରାଣୁ ଦୁଇ ପ୍ରକାରର। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ସୁତରାଂ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ଗୁଣସୂତ୍ର ଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ। ଏଥିରୁ ଆମେ ବୁଝିଲୁ, ସ୍ତ୍ରୀ ଲୋକଟିର ପୁଅ ପିଲାଟିଏ ହେଲେ ଏଥିରେ ସ୍ତ୍ରୀ ଲୋକଟିର ଦୋଷ ନାହିଁ, ପୁଅମାନଙ୍କର ଗୁଣସୂତ୍ରରୁ ହିଁ ହୋଇଥାଏ। 5 ନମ୍ବର ଦେଖ କ'ଣ ଅଛି, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇ ହେବ? ତୁମେମାନେ ଏମିତି ଦେଖିବ, ଗୋଟେ ଗ୍ରାଫ କାଗଜରେ ମୁଁ ଯେମିତି ଦେଖାଉଛି ସେମିତି ଚିତ୍ରଟି ଅଙ୍କନ କରିବ।
ବୟସ ଏଠି ବର୍ଷରେ ଲେଖିବ 0, ତାପରେ 4, 8, 12, 16, 20। ଉଚ୍ଚତା ପୁଅର 53, ଝିଅର ହେବ 53। ଆଉ ଏହାର ଉଚ୍ଚତା ହେଉଛି 4 ବର୍ଷର ଛୁଆର ଉଚ୍ଚତା କେତେ ହେବ ନା 96, ଆଉ ଝିଅର ହେବ 92। 8 ବର୍ଷର ଗୋଟେ ପୁଅର ଉଚ୍ଚତା କେତେ ହେବ ନା 114 ସେମି, ଆଉ ଝିଅର ହେବ 110 ସେମି। 12 ବର୍ଷର ହେବ 129 ସେମି ପୁଅର, ଝିଅର ହେବ 133 ସେମି। ସେମିତି 16 ବର୍ଷର ପୁଅର ଉଚ୍ଚତା ହେବ 150 ସେଣ୍ଟିମିଟର, ଆଉ ଝିଅର ହେବ 150। 20 ବର୍ଷର ପୁଅର ଗୋଟେ ହେବ 173 ସେଣ୍ଟିମିଟର, ଆଉ ଝିଅର ହେବ 165 ସେଣ୍ଟିମିଟର। ସିଦ୍ଧାନ୍ତରେ କ'ଣ ଲେଖିବା ନା ଜନ୍ମ ସମୟରେ ପୁଅ ଓ ଝିଅଙ୍କ ଉଚ୍ଚତା ସମାନ ଥିବାବେଳେ 20 ବର୍ଷ ବୟସ ବେଳକୁ ପୁଅମାନଙ୍କର ଉଚ୍ଚତା ଝିଅମାନଙ୍କ ଠାରୁ ସାମାନ୍ୟ ଅଧିକ ରହିଥାଏ। ସେଥିପାଇଁ ଏଠି ଦେଖ, ପୁଅମାନଙ୍କର ଉଚ୍ଚତା କେତେ ଅଛି? 173 ସେଣ୍ଟିମିଟର, ଆଉ ଝିଅମାନଙ୍କର ଅଛି 165। ଧନ୍ୟବାଦ।